ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ଜଳିଗଲା ବସ୍। ଗତକାଲି ରାତି ପ୍ରାୟ 11ଟା ସମୟରେ ଏ ଘଟଣା ଘଟିଛି। ପୁରୀର ଏକ ଘରୋଇ ବସ୍ ଆସି ବରମୁଣ୍ଡା ବସ୍‌ଷ୍ଟାଣ୍ଡରେ ପହଞ୍ଚିବା ପରେ ହଠାତ୍ ସେଥିରେ ନିଆଁ ଲାଗି ଜଳି ଉଠିଥିଲା। ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ସୌଭାଗ୍ୟବଶତଃ କୌଣସି ଯାତ୍ରୀ ମୃତାହତ ହୋଇନାହାନ୍ତି। କାରଣ ବସ୍ରେ ନିଆଁ ଲାଗିବା ବେଳେ ଭିତରେ କୌଣସି ଯାତ୍ରୀ ନଥିଲେ। ଫଳରେ ଏକ ବଡ଼ ଅଘଟଣରୁ ରକ୍ଷା ମିଳିଯାଇଛି। ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସାରଳା ନାମକ ଏହି ଘରୋଇ ବସ୍ଟି ସମ୍ପୂର୍ଣ୍ଣ ରୂପେ ଜଳିପୋଡ଼ି ପାଉଁଶ ହୋଇଯାଇଛି।
ବିଲକୁଲ ବଡ଼ ଭୟଙ୍କର ସ୍ଥିତି ହୁଏତ ହୋଇପାରିଥାନ୍ତା, ଆଶଙ୍କା କରାଯାଉଥିଲା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପାଖାପାଖି ଶତାଧିକ ବସ୍ ରହିଛି। ଏହି ସମୟରେ ଏ ହେଉଛି ସେଇ ବସ୍, ଯେଉଁ ବସ୍ରେ ନିଆଁ ଲାଗିଥିଲା। ଯେତେବେଳେ ବସ୍ଟି ପୁରୀରୁ ଆସିଥିଲା, ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଥିଲା ଏବଂ ତାପରେ ପରେ ହଠାତ୍ ଏଥିରେ ନିଆଁ ଲାଗିବା ଆରମ୍ଭ ହୋଇଥିଲା। ଯେତେବେଳେ ଧୂଆଁ ହୋଇଥିଲା, ସେତେବେଳେ ଦେଖିବାକୁ ପାଇଥିଲେ କିଛି କର୍ମଚାରୀ ଏବଂ ସ୍ଥାନୀୟ ଲୋକେ। ପରବର୍ତ୍ତୀ ଅବସ୍ଥାରେ ବସ୍କୁ ୟାକୁ ଦେଖିଥିଲେ, ହଠାତ୍ ନିଆଁ ଜଳି ଉଠୁଥିଲା। ଆପଣ ମୋ କ୍ୟାମେରା ସହଯୋଗୀ ବିଶୁ ଦେଖାଉଛନ୍ତି, ଇଏ ହେଉଛି ବସ୍ର ବର୍ତ୍ତମାନର ସ୍ଥିତି। ଆପଣ ଦେଖୁଛନ୍ତି, ପୁରା ସବୁ କିଛି ଭିତର ଇଞ୍ଜିନ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ପ୍ରଥମ ସିଟ୍, ଯେଉଁଠି କଣ୍ଡକ୍ଟର ବସନ୍ତି। ଇଏ ସମ୍ପୂର୍ଣ୍ଣ ନିଆଁ ଜଳିଯାଇଛି ଏବଂ ଯେଉଁ ଇଞ୍ଜିନ୍ ଅଂଶ ରହିଛି, ଯେଉଁଠି ଇଞ୍ଜିନ୍ ରହିଛି, ଆପଣ ଦେଖୁଛନ୍ତି ଷ୍ଟେରିଂ ରହିଛି, ସିଟ୍, ଇଏ ମଧ୍ୟ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଦେଖନ୍ତୁ, ୟା ଭିତରେ ଚାରିଆଡ଼ ଧୂଆଁ ହୋଇଯାଇଛି। ଯେହେତୁ ଇଏ ବସ୍ରେ ଅଧିକ ଦହନଶୀଳ ସାମଗ୍ରୀ ରହିଥାଏ, ତେଣୁ ନିଆଁ ଇଏ ବ୍ୟାପିବାରେ ବେଶ ସହାୟକ ହୋଇଥାଏ। ତେଣୁ ଗୋଟେ ବଡ଼ ଆଶଙ୍କା ଟଳି ଯାଇପାରିଛି, ବଡ଼ ଅଘଟଣ ଟଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେଉଁ ସମୟରେ ନିଆଁ ଲାଗିଥିଲା, ପାଖାପାଖି 15ରୁ 20 ମିନିଟ୍ ଧରି ନିଆଁ ବ୍ୟାପିଥିଲା। ତେଣୁ ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ବସ୍ ଓନର୍ସ ଆସୋସିଏସନ୍ ରହିଛନ୍ତି, ସେମାନଙ୍କର ଯେଉଁ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି, ତାକୁ ସେମାନେ ବ୍ୟବହାର କରିଥିଲେ। ପାଖାପାଖି 4ଟି ଟ୍ୟାଙ୍କକୁ ବ୍ୟବହାର କରିଥିଲେ ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ବର୍ତ୍ତମାନ ବସ୍କୁ ଯେହେତୁ ଆପଣ ଦେଖିବାକୁ ଚାହିଁବ କ୍ୟାମେରା ସହଯୋଗୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ବସ୍ ଏ ବସଷ୍ଟାଣ୍ଡ ଭିତରେ ରହିଛି ଏବଂ ପ୍ରତିଟି ବସ୍ ଭିତରେ ଦୂରତା 4ରୁ 5 ଫୁଟ ରହିଛି। ତେଣୁ ନିଆଁ ଗୋଟିଏ ବସ୍ରୁ ଆଉ ଏ ବସ୍କୁ ମଧ୍ୟ ନିଆଁ ବ୍ୟାପିବାର ଆଶଙ୍କା କରାଯାଉଥିଲା। ଯଦି ସେମିତି ହୋଇଥାନ୍ତା, ତାହେଲେ ହୁଏତ ବଡ଼ ବିପଦକୁ ଆସିଥାନ୍ତା। କିନ୍ତୁ ତା ପୂର୍ବରୁ ବସ୍ ଓନର୍ସ ଆସୋସିଏସନ୍ ଏବଂ ଯେଉଁ ଫାୟାର ଟିମ୍ ରହିଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। ବସ୍କୁ ବସଷ୍ଟାଣ୍ଡରୁ କିଛି ବାଟକୁ ନେଇ ଆସିଛନ୍ତି କର୍ମଚାରୀମାନେ ଠେଲି ଠେଲି, କାହିଁକିନା ହୁଏତ ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ଅଘଟଣ ମଧ୍ୟ ଘଟିପାରେ। କେତେବେଳେ ଆଜ୍ଞା ଲାଗିଲା? ଆମେ ମାଲିକଙ୍କ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବସ୍ କୁଆଡ଼େ ଯାଇଥିଲା ଏବଂ କେତେ ଯାତ୍ରୀ କ'ଣ ଥିଲେ କି?
ନାଇଁ, ଏ ଗାଡ଼ି ପ୍ରତିଦିନ ପୁରୀ ଭୁବନେଶ୍ୱର ଯାତାୟାତ କରେ। ସେ ଆସି ତାର ଗନ୍ତବ୍ୟସ୍ଥଳରେ ପହଞ୍ଚି ଗାଡ଼ି ଥୁଆ ହେଇଥିଲା। ଲକ୍ ଲାକ୍ ହେଇକି ଷ୍ଟାଫ୍ ତାଙ୍କ ଖାଇବା ପାଇଁ ଯାଇଥିଲେ। ହଠାତ୍ ଆମେ ଓନର୍ ଆସନରେ, ମୁଁ ବସ୍ ଏଇ ସାରଳା ବସ୍ର ଓନର୍, ମୁଁ ବସ୍ଷ୍ଟାଣ୍ଡରେ ବସିଥିଲୁ ଆସନରେ। ହଠାତ୍ ଆମ ଗାଡ଼ି ନିଆଁ ଲାଗିଲା ବୋଲି କହିଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମ ଅଫିସରେ ଆମର ଫାୟାର ଏକ୍ସଟିଂଗୁଇସରଟା ଆମେ ନେଇକି ସାଙ୍ଗେ ସାଙ୍ଗେ, ସେତେବେଳକୁ ସେଇ ପାଖରେ ଯେଉଁ ଆମର କୁଲି ଥିଲେ, ସେତେବେଳକୁ ଆମର 10 ବାଲ୍ଟି 15 ବାଲ୍ଟି ପାଣି ପକାଇଲା ପରେ ବି ଆୟତ୍ତ ହେଇନଥିଲା। ଆପଣଙ୍କୁ ମୁଁ ଭିଜୁଆଲ୍ ଦେଇଛି। ଆମ ଓନର୍ ଆସନରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା, ସେ ଦ୍ୱାରା ଚାରିଟା ଥିଲା, ସେ ଚାରିଟା ଦ୍ୱାରା ନିଆଁ ନିୟନ୍ତ୍ରଣ ହେଲା।
ଗୋଟେ ବଡ଼ ବିପଦ।
ବଡ଼ ବିପଦ। ତା ପାଖାପାଖି ଉଧ ମିନିମମ୍ ସେ ସମୟରେ ଗାଡ଼ି ଆମର ପିକ୍ ଟାଇମ୍ଟା 8:45, ସେ ସମୟରେ ଅତ୍ୟଧିକ ଗାଡ଼ି ସବୁ ବାହାରୁଥିଲେ। ଆମେ ବିକଳରେ ସବୁ ଗାଡ଼ି ଏରା ସାଇଡ଼୍ କରିଦେଲୁ। ଆଉ ଏ ଗାଡ଼ିଟା ନିଆଁ ଲିଭିଲା ପରେ ଆମେ ୟାକୁ ଫାଙ୍କା ଟାଇମ୍ରେ ଫାଙ୍କା ଜାଗାରେ ରଖିଛୁ।
ମାନେ ଆଉ କିଛି ଭୟ, ହୁଏତ ଧୂଆଁ ବ୍ୟାପିପାରେ କି, ସେଥିପାଇଁ ଆଉ କିଛି ବସ୍କୁ ଲାଗିପାରେ ତ?
ହଁ, ଆମେ ଏତେ ଆପଣଙ୍କୁ ଯେଉଁ ପ୍ରବଳ ଜୋରରେ ମିନିମମ୍ ଗାଡ଼ିର ଇଞ୍ଜିନରୁ 5 ଫୁଟ ହାଇଟ୍ରେ ନିଆଁ ଜଳୁଥିଲା। ଭଗବାନଙ୍କ ଆଶୀର୍ବାଦ, ବାକି ଆମ ଆସନରେ ଯେଉଁ ଥିଲା ଫାୟାର ଏକ୍ସଟିଂଗୁଇସର, ତା ଦ୍ୱାରା ବନ୍ଦ ହେଇଗଲା। ଆଉ ଫାୟାର ଆମର ଆସିକି ବନ୍ଦ।
କେମିତି କ'ଣ ଲାଗିଲା ଜଣାପଡ଼ୁଛି ବର୍ତ୍ତମାନ?
ନାଇଁ, ଇଏ ସର୍ଟ ସର୍କିଟ୍ ହେଇଯାଇଛି।
ବିଲକୁଲ ଶୁଣୁଥିଲେ ମାଲିକଙ୍କ ପ୍ରତିକ୍ରିୟା ଏବଂ ଏବେ ମଧ୍ୟ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି, ବସ୍କୁ ଜଗି ରହିଛନ୍ତି, କାହିଁକିନା କିଛି ଅଘଟଣ ହୁଏତ ଘଟିପାରେ। ତେଣୁ ଯଦିଓ ବଡ଼ ବିପଦ ଟଳିଛି, କିନ୍ତୁ ଉପସ୍ଥିତ ବୁଦ୍ଧି ଏବଂ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚିବା, ବସ୍ ଓନର୍ସ ଆସୋସିଏସନରେ ଥିବା ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ବ୍ୟବହାର କରି ପୁରା ନିଆଁକୁ ଆୟତ୍ତ କରାଯାଇଛି। ଏବଂ ବସ୍ ଏଇ ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ବସ୍କୁ ବସଷ୍ଟାଣ୍ଡରୁ କିଛି ଦୂରକୁ ଅଣାଯାଇଛି, ଯେମିତି କିଛି ଅଘଟଣ ଆଉ କିଛି ବଡ଼ ଧରଣର ଅଘଟଣ ନ ହୁଏ। ତେଣୁ ଯେହେତୁ ଗରମ ସମୟ ରହିଛି, ଖରାଦିନ ରହିଛି ଏବଂ ଗୋଟେ ପରେ ଗୋଟେ ଏଭଳି ଅଘଟଣ ଘଟୁଛି, ଅଗ୍ନିକାଣ୍ଡ ଘଟୁଛି, ତେଣୁ ଇଏ ପ୍ରିକସନାରୀ ମେଜର, ଅର୍ଥାତ୍ ଇଏ ବ୍ୟବସ୍ଥା ଗ୍ରହଣ କରାଯାଇଛି ଯେମିତି ବଡ଼ କିଛି ଅଘଟଣ ନ ଘଟେ ଏବଂ ବଡ଼ ବିପଦ ଟଳିଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଅତୁଲ୍ୟ ବାଉତ।
କନକ news.
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।